ଶାସକ ଦଳ ଚୁପ୍ ବସିଛନ୍ତି, ସରକାର ମଧ୍ୟ ଚୁପ୍ ବସିଛନ୍ତି।
ଦେଖନ୍ତୁ, ବେଦାନ୍ତ ସମ୍ପର୍କରେ କିଛି କହିବାକୁ ହେଲେ ଆପଣଙ୍କୁ ହଜାର ଥର ଚିନ୍ତା କରିବାକୁ ପଡ଼ିବ, କାରଣ ବେଦାନ୍ତ ବର୍ତ୍ତମାନ ଭାବିଲାଣି ଯେ ସେମାନେ ଯଦି ତାଙ୍କ ବିରୁଦ୍ଧରେ ଆପଣ ଖବର କରିବେ, ସେମାନେ ଆପଣଙ୍କୁ 10 କୋଟି ଟଙ୍କାର ମାନହାନି ନୋଟିସ୍ ପଠାଇବେ। ୟା ପୂର୍ବରୁ ଆମର ବରିଷ୍ଠ ସାମ୍ବାଦିକ ବନ୍ଧୁ ସତ୍ୟପ୍ରକାଶ ନାୟକଙ୍କୁ 10 କୋଟି ଟଙ୍କାର ମାନହାନି ମକଦ୍ଦମା ପାଇଁ ସେମାନେ ନୋଟିସ୍ ପଠାଇଛନ୍ତି। ପ୍ରଥମ କଥା ହେଲା ଯେ ସେମାନେ ସିଧାସଳଖ ଆଇନକୁ ହାତ ଦେଖେଇକରି, ଧର୍ମକୁ ଆଖିଠାର କରିକିରି ପରିବେଶ ପ୍ରଦୂଷଣ କରିବେ ଏବଂ ସେ ସମ୍ପର୍କରେ ଯଦି ଆପଣ ରିପୋର୍ଟ କରିବେ, ତାହେଲେ ଆପଣଙ୍କ ଉପରେ ସେମାନେ ହାକିମାତି ଦେଖାଇବେ, ଦାଦାଗିରି କରିବେ ଏବଂ ତାଙ୍କୁ ରାଜ୍ୟ ସରକାର ସୁରକ୍ଷା ଦେବେ। କାରଣ ରାଜ୍ୟ ସରକାର ଯାଇକରି ତାଙ୍କୁ ଭେଟିକିରି ଆସିଛନ୍ତି, ତାଙ୍କର ମୁଖିଆଙ୍କୁ ଭେଟିକିରି ଆସିଛନ୍ତି। ଏବଂ ଯିଏ ବି ସରକାରରେ ଥାଉ, ବିଜେଡ଼ି ସରକାରରେ ଥାଉ, ବିଜେପି ସରକାରରେ ଥାଉ, କଂଗ୍ରେସ ସରକାରରେ ଥାଉ, ସେମାନେ ତାଙ୍କ ଲୋକ। ଏଇ ଯେଉଁ କର୍ପୋରେଟ ଦାଦାଗିରି ଚାଲିଛି, ଏ କର୍ପୋରେଟ ଦାଦାଗିରିରେ ସାଧାରଣ ଲୋକ ହନ୍ତସନ୍ତ ହେଉଛନ୍ତି। ପୁରା ପଶ୍ଚିମ ଓଡ଼ିଶାର ପରିବେଶକୁ ଯେଉଁ ଭଳିଆ ଭାବରେ ସେମାନେ ନଷ୍ଟ କରି ଚାଲିଛନ୍ତି, ସେ ସମ୍ପର୍କରେ ରିପୋର୍ଟ କରିବା ପାଇଁ ବି ଡର ଲାଗୁଛି। ବର୍ତ୍ତମାନ ବାଇଟ୍ ଦେବାକୁ ବି ଲୋକ ଡରୁଛନ୍ତି, କାରଣ ଦାଦାଗିରି କରିବେ ସେମାନେ ଏବଂ ସେ ଦାଦାଗିରିକୁ ଓଡ଼ିଶା ସରକାର ସମର୍ଥନ କରିବେ, ଯିଏ ସରକାର ଥାଉ। ଖାଲି ଆଜି ବିଜେପି ସରକାର, ବିଜେଡ଼ି ବି ତାଙ୍କୁ ସମର୍ଥନ କରୁଥିଲା, ବିଜେପି ବି ଆଜି ସମର୍ଥନ କରୁଛି। କାଲି ଯଦି କଂଗ୍ରେସ ଆସିବ, ସେମାନେ ବି ତାକୁ ସମର୍ଥନ କରିବେ।